ଏବେ ଆସିକି ଆମେ ଦକ୍ଷିଣକାଳୀ ଆମେ ଯାଉଛୁ ଆଜି। ମା ଦକ୍ଷିଣକାଳୀ, ପୁରୀ ଯେଉଁ ବୀରଗୋବିନ୍ଦପୁର ସାକ୍ଷୀ ଗୋପାଳ ପାଖରେ। ତ ଆମେ ସେ ଗାଁ ଭିତରେ ଏବେ ପଶିଲୁ କାଳୀ ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ସେ କାଳୀ ମନ୍ଦିର। ଆମେ ଆସି କାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ, ମାଆଙ୍କ ପୀଠରେ। ସ୍ୱୟଂ ଜଗନ୍ନାଥ, ମଝିଆ ଭଉଣୀ ସୁଭଦ୍ରା, ବଡ଼ ଭଉଣୀ ବଳଭଦ୍ର ଅଛନ୍ତି। ଆମେ ତାଙ୍କ ପାଖକୁ ବି ଯିବା। ଏଟା ପୁରା ମନ୍ଦିର ଦେଖନ୍ତୁ ମାଆଙ୍କର। ସେପଟେ ବି ପୂଜା ଦୋକାନ ଅଛି, ସେପଟେ ବି ଗୋଟେ ମନ୍ଦିର ଅଛି। ପୁରା ଗାଁର ଶେଷ ମୁଣ୍ଡରେ ମନ୍ଦିରଟା, ମାଆଙ୍କର ପୀଠ ଏଠି। ଆସିକି ବୀରଗୋବିନ୍ଦପୁର କାଳୀ ମନ୍ଦିର ପାଖରେ ଦେଖନ୍ତୁ ମାଆଙ୍କୁ ପୁରା, ମୁଁ ପୁରା ଭିଜୁଆଲ୍ ନେଉଛି ମାଆଙ୍କର। ଦେଖନ୍ତୁ, ମାଆଙ୍କୁ ଦେଖିଲେ ମା ପୁରା ମନ୍ଦାର ଫୁଲରେ ସୁସଜ୍ଜିତ ହେଇଛନ୍ତି। କେତେ ସୁନ୍ଦର ମା ଦେଖାଯାଉଛନ୍ତି। ମା ମଙ୍ଗଳମୟୀ ମା, ମା କାଳୀ ମା। ମାଆଙ୍କର ବହୁତ ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କର ସଜାଯାଇଛି ସବୁ ଫୁଲର ମାଳ। ଦେଖନ୍ତୁ ମା। ଭକ୍ତମାନଙ୍କର ମନସ୍କାମନା ପୂରଣ ହେଲେ ଏଠି ଆସୁଛନ୍ତି। ମା।
ଜୟ ହିରୋଇନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ କଣ କୁହ, ମାଙ୍କ ବିଷୟରେ କୁହ।
ମା ବିଷୟରେ କ'ଣ କହିବି?
କୁହନ୍ତୁ, ଯାହା କହିବା କଥା କୁହନ୍ତୁ ମାଆଙ୍କ ବିଷୟରେ।
ସେ ୟୁଟ୍ୟୁବ ବାଲା ମାଙ୍କ ବିଷୟରେ କ'ଣ କହିବି? ମା ତ ମା ଆଉ।
ହଁ। ସେଇଆ।
ମା ବିଷୟରେ ବର୍ଣ୍ଣନା ନାହିଁ ହେଲା, ମା ବିଷୟରେ ବର୍ଣ୍ଣନା ନାହିଁ।
ମତେ ଏଇ ପୀଠ ବିଷୟରେ ଟିକେ କୁହନ୍ତୁ।
ପୀଠ ମା।
ପୀଠ ତ ମା ମୁଁ ଜାଣିଛି।
ହଁ, ଏଇ ବ୍ରହ୍ମା କହିବେ।
ଦକ୍ଷିଣକାଳୀ ପୀଠ ଇଏ ମା ସିଦ୍ଧ ପୀଠ, ବୁଝିଲେ କି? ତେଣୁ ବର୍ଷକେ ମାଆଙ୍କର ଦୀପାବଳି ଦିନ ମହାକାଳୀ ପୂଜା ହୁଏ। ଆଉ ସବୁଦିନ ଏମିତି ମା ପଟି ରୂପରେ ପୂଜା ପାଆନ୍ତି। ତେଣୁ ଭୋଗରାଗ ଯେମିତି ହେବା କଥା ସକାଳୁ ଅବକାଶ।
ମେଢ଼ ହୁଏ ଏଠି, ଆମେ ଶୁଣିଛୁ ମେଢ଼ ହୁଏ।
ମେଢ଼ ହୁଏ ସେ ପରା ମହାଦେବ ଦୀପାବଳି ଦିନ ଯେଉଁ ଦୀପାବଳି ପୂଜା, ଯେଉଁ ମହାକାଳୀ ପୂଜା, ସେଇଦିନ ସବୁ ମେଢ଼ ସବୁ ହୁଏ।
ମେଢ଼ ଏଇ ଜାଗାରେ ରହିକି ପୂଜା ହୁଏ, ମା ଥାଆନ୍ତି?
ହଁ, ମା ଥିବେ। ଇଏ ସବୁ କଢ଼ା ହେଇଯିବେ। ଇଏ ମାଆଙ୍କର ଏଇଟା ସ୍କେଲିଟନ୍, ବୁଝିଲେ କି? ଇଏ ସବୁ କଢ଼ା ହେବେ, ୟାରି ଦେହରେ ମା ତିଆରି ହୁଅନ୍ତି, ସବୁ ମୂର୍ତ୍ତି ତିଆରି ହେବେ। ଏଇ ଯେଉଁ ମେଢ଼ ରହିଛି, ବୁଝିଲେ କି, ଏଇ ମେଢ଼ କଢ଼ା ହେଇଯିବ। କଢ଼ା ହେଇଗଲା ପରେ ବର୍ତ୍ତମାନ ମା ସେଥିରେ ତିଆରି ହେବେ। ଦୀପାବଳି ଯେଉଁଦିନ, ଦୀପାବଳି ମାଆର ପୂଜା ଯେଉଁଦିନ, ସେଇଦିନ ଆସି ପୀଠରେ ପୁଣି ସଜବାଜ ହେଇ ମୂର୍ତ୍ତି ତିଆରି ହେଇକି ଯେମିତି ବସିବା କଥା ମା ପୂଜା ହେବେ। ଆଉ କ'ଣ, ରାତି 12ଟାରେ ନିଶାର୍ଦ୍ଧ ପୂଜା ଏଇଟା। ତେଣୁ ସନ୍ଧି ପୂଜା, ତେଣୁ ରାତିରେ 12ଟା ମଧ୍ୟରାତ୍ରିରୁ।
କ'ଣ ପଣା ଭୋଗ ଲାଗେ ବୋଲି ବି ଆମେ ଶୁଣିଛୁ।
ପଣା ସବୁଦିନ ମଧ୍ୟ ହୁଏ। ଶନିବାର ମଙ୍ଗଳବାର ନିଶ୍ଚିନ୍ତ ପଣା ଭୋଗ ହୁଏ। ଆଉ ମଧ୍ୟ ଯିଏ ମାନସିକ ମଣା ଆଣନ୍ତି, ସବୁବେଳେ ବି ହୁଏ, କିଛି ଅସୁବିଧା ନାହିଁ।
ଏଠି ଯୋଉ ତିନି ଭଉଣୀଙ୍କର ଅଛି ୟାଙ୍କ ଭିତରେ ଯେଉଁ କନେକ୍ସନ୍ ଆମେ ଜାଣିଛୁ କି ଏମାନେ କ'ଣ ତାର?
ତିନି ଭଉଣୀ ହେଇକିରି ଆମେ ସେ ତ ପୂଜା ପାଉଛନ୍ତି ଆଗରୁ ସେମିତି ଅଛନ୍ତି ତିନି ଭଉଣୀ ହେଇକିରି। ଇଏ ହେଲେ ଦକ୍ଷିଣକାଳୀ, ମଝିରେ ହେଲେ ଉଗ୍ରତାରା, ଆଉ ସେଠି ବୀର ପ୍ରତାପରେ ଅଛନ୍ତି କାମରୂପା। ତିନି ଭଉଣୀ ହେଇକିରି ଅଛନ୍ତି ବର୍ତ୍ତମାନ।
ଏଇଠି ଯେଉଁ ବଳି ପ୍ରଥା ଆମର ଚାଲିଛି କି ନା?
ବଳି ପ୍ରଥା ବନ୍ଦ ହେଇଯାଇଛି, ବଳି ହେଉନି। ମାଆର ବିଧି ଅନୁସାରେ ଯେମିତି ଯୋଡ଼ିଏ ପଡ଼ିବା କଥା ପଡ଼ୁଛି ସେଇଦିନ।
ମାନସିକ ବଳି ବନ୍ଦ ହେଇଯାଇଛି।
ମାନସିକ ବଳି ବନ୍ଦ ହେଇଯାଇଛି। ମାଆଙ୍କର ଯେଉଁ ବିଧିର ପୂଜା ଯୋଡ଼ିଏ ବଳି ପ୍ରତିବର୍ଷ ସେଇ ପୂଜା ଭିତରେ ପଡ଼ୁଛି।
ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
କ'ଣ କହିଲେ?
ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦର୍ଶକମାନଙ୍କୁ
ସମସ୍ତେ ଏଠିକି ଆସନ୍ତୁ, ମାଆଙ୍କର ଆଶୀର୍ବାଦ କରୁଣା ଲାଭ କରନ୍ତୁ। ମା କରୁଣାମୟୀ, ମା ଡାକିଲେ ଓ କରିବ। ମା ଭଳି ମା ସଂସାରରେ ନାହିଁ। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ବୀରବନ୍ଧୁପୁର ଗ୍ରାମବାସୀ ସମସ୍ତେ ଏଠିକି ଆସନ୍ତୁ, ମାଆର ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଜୟ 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 ଜଗନ୍ନାଥ, ଜୟ ମା ଦକ୍ଷିଣକାଳିକା।
ଧନ୍ୟବାଦ।
Thank you, thank you.
ଆମେ ଏବେ ଦେଖିବା ଅଖଣ୍ଡ ଜଳୁଛି। ଏଇଟା ହେଉଛି ଆମର ମାଆଙ୍କର ଅଖଣ୍ଡ ଘର। ଦେଖନ୍ତୁ, ଏଇଠି ଅଖଣ୍ଡ ଲାଗିଛି ମାଆଙ୍କର, ମା ଦକ୍ଷିଣକାଳୀଙ୍କର।
ଅଖଣ୍ଡ ଘରେ ମାଆଙ୍କର ଯେକୌଣସି ମାନସିକ ଥିବ, ଏଠାରେ ଅଖଣ୍ଡ ଦୀପ ଜାଳିକିରି ଗଲେ ସେ ମାନସିକ ନିଶ୍ଚିତ ରୂପେ ପୂରଣ ହୋଇଥାଏ।
ଏ ଅଖଣ୍ଡ ଦୀପ କେବେ କ'ଣ ଜଳା ହେଉଛି ନା ଏମିତି ଯେତେବେଳେ ବି ହେଲେ ଯାହାର ଯେତେବେଳେ ମାନସିକ?
ଇଏ 16ଟା ଅଖଣ୍ଡ ଦୀପ 24 ଘଣ୍ଟା ଦିନ ତମାମ ଜଳୁଛି, କେବେ ବି ଇଏ ବନ୍ଦ ରହୁନି।
ଆଉ ଏଠି ପୀଠର ମାହାତ୍ମ୍ୟ କ'ଣ ରହିଛି?
ମାଆଙ୍କ ପୀଠର ମାହାତ୍ମ୍ୟ ଆଜ୍ଞା ଆମେ କ'ଣ କହିବୁ? ଏଠାକୁ ଆସୁଥିବା ଭକ୍ତମାନେ କହନ୍ତି ଯେ ଯେକୌଣସି ମାନସିକ ନେଇ ମାଆଙ୍କ ପାଖକୁ ଆସିଲେ ସେ ମାନସିକ ପୂରଣ ହେଇଥାଏ।
ଆମେ ଏଠି ଶୁଣୁଛୁ କି ଏମାନେ ତିନି ଭଉଣୀ ଅଛନ୍ତି ବୋଲି ଏଠି, ମାନେ ଏ ଜାଗାରେ।
ଇଏ ଜାଗାରେ ହେଲା, ଇଏ ହେଉଛନ୍ତି ସବା ସାନ ଭଉଣୀ ଦକ୍ଷିଣକାଳୀ, ଆଗରେ ଅଛନ୍ତି ଉଗ୍ରତାରା, ତା ଆଗରେ ଅଛନ୍ତି କାମରୂପା।
ଉଗ୍ରତାରା ଏଇ ପାଖାପାଖି ଅଛନ୍ତି ନା ମାନେ?
ଏଇ ପାଖରେ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ତିନି ଭଉଣୀ ଅଛନ୍ତି। କାମରୂପା ବଡ଼ ଭଉଣୀ, ତା ତଳ ଭଉଣୀ ଉଗ୍ରତାରା, ସବା ସାନ ଭଉଣୀ ହେଉଛନ୍ତି ଦକ୍ଷିଣକାଳୀ।
ଆଉ ଏ ଯେଉଁ ଦକ୍ଷିଣକାଳୀଙ୍କର ପୂଜା ପର୍ବ କ'ଣ କେମିତି କେବେ କେବେ ହୁଏ?
ମାଆଙ୍କର ଆଜ୍ଞା ପୂଜା ଦୀପାବଳିରେ ହୋଇଥାଏ। ଦୀପାବଳି ଅମାବାସ୍ୟା ରାତିରେ ମାଆଙ୍କର ସେଇଟା ମୁଖ୍ୟ ପୂଜା। ଆଉ ପ୍ରତିଦିନ ତ ମାଆଙ୍କ ପାଖରେ ଆମିଷ ଭୋଗ ଲାଗିଥାଏ।
ପ୍ରତିଦିନ ଲାଗିଥାଏ?
ଆଜ୍ଞା।
ହଁ, ଏ ଯେଉଁ ଆମର ମାଆଙ୍କର ହୁଏ, ଯେଉଁ ତିନି ଭଉଣୀଙ୍କର ମିଳନ ହୁଏ ଗୋଟେ ସ୍ଥାନରେ, ଆମେ ବି ସେ କଥା ଶୁଣିଛୁ। ସେ କ'ଣ କେବେ ସେ ପୂଜା ହୁଏ?
ସିଏ ହେଉଛି ଦୀପାବଳି ଅମାବାସ୍ୟା ରାତିରେ ପୂଜା ହୁଏ। ତା ପରଦିନ ମାଆଙ୍କର ଭସାଣି ହୋଇଥାଏ। ପରଦିନ ରାତିରେ ଏଠୁ ଦକ୍ଷିଣକାଳୀ ବାହାରିକିରି ଯାଇଥାନ୍ତି, ସେଠୁ ଦୁଇ ଭଉଣୀ ଆଉ ବାହାରିଥାନ୍ତି। ତିନି ଭଉଣୀଙ୍କର ମିଳନ ପରେ ପରେ ତିନି ଭଉଣୀଙ୍କର ଏକା ସାଙ୍ଗରେ ଭସାଣି ହୋଇଥାଏ।
ଏଇଠି କେତେ ଲୋକ ଆସନ୍ତି, କ'ଣ କରନ୍ତି, ସବୁଦିନ ଆସନ୍ତି କି ନା ଏମିତି ଆମର ଥାଏ ମଙ୍ଗଳବାର କି ଶନିବାର ଏମିତି?
ମାଆଙ୍କର ତ ମଙ୍ଗଳବାର ଶନିବାର ବେଶୀ ଲୋକ ଆସିଥାନ୍ତି। ସଂକ୍ରାନ୍ତି, ମଙ୍ଗଳବାର, ଶନିବାର, ଆଉ ପ୍ରତ୍ୟେକ ଦିନ ତ ମାଆଙ୍କ ପାଖକୁ ଭକ୍ତଙ୍କର ସୁଅ ଛୁଟିଥାଏ।
ଏଠି ଗାଡ଼ି ଫାଡ଼ି ବି ପୂଜା ହେଉଛି?
ଗାଡ଼ି ଆଜ୍ଞା ପୂଜା ହେଉଛି।
ଆଉ ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କର ଆଜ୍ଞା ମୁଖ୍ୟ ପୂଜା ଯେଉଁ ଆମର ଏଠି ଯେଉଁ ଡେଲି ଆମିଷ ପୂଜା ହୁଏ, ମାଆଙ୍କର ପ୍ରିୟ ଜିନିଷଟି ହେଉଛି ପୋଡ଼ାବଳି। ମାଛଟି କି ପୋଡ଼ା ହେଇକିରି ମାଆଙ୍କ ସାମ୍ନାରେ ଲଗାଯାଏ, ସେଇ ଗୋଟିକ ହେଉଛି, ତାକୁ ହିଁ କୁହାଯାଏ ପୋଡ଼ାବଳି। ସେଇଟା ମାଆଙ୍କର ଅତି ପ୍ରିୟ।
ସବୁଦିନ କରାଯାଏ?
ସବୁଦିନ ଆଜ୍ଞା।
ଆଉ ମାଆଙ୍କ ବିଷୟରେ କ'ଣ କହିବେ?
ମାଆଙ୍କ ବିଷୟରେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିଜ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ। ଆଉ ଦୀପାବଳି ଦିନ ଆପଣ ଆସିଲେ ଜଗନ୍ନାଥ ଯେମିତି ଦେଖାଯାଆନ୍ତି, ଦକ୍ଷିଣକାଳୀ ସେଇ ରୂପରେ ଆପଣ ଦେଖିବାକୁ ପାଇବେ ଆଜ୍ଞା। ଏତିକି, ଜୟ ଜଗନ୍ନାଥ।
ହେଉଛନ୍ତି ଆମେ ଆସି ପହଞ୍ଚିଗଲୁ କାଳୀ ମନ୍ଦିର ମଝିଆ ଭଉଣୀ। ଆମେ ଯାଇଥିଲୁ ସାନ ଭଉଣୀଙ୍କ ପାଖକୁ, ଏବେ ଆସିକି ଆମେ ମଝିଆ ଭଉଣୀ, ସାନ ଭଉଣୀ ସେ ଥିଲେ ଦକ୍ଷିଣକାଳୀ, ଇଏ ମଝିଆ ଭଉଣୀ ଆମେ ଉଗ୍ରତାରା ମା।
ତାଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ ମାଆଙ୍କୁ। ଇଏ ଉଗ୍ରତାରା ଆଉ ଶ୍ରୀକ୍ଷେତ୍ରର ସୁଭଦ୍ରା ବି ଇଏ। ସିଏ ହେଲେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ଆସିଲେ ଯେଉଁ ଦକ୍ଷିଣକାଳୀ, ସେ ହେଉଛନ୍ତି ଜଗନ୍ନାଥ। ଇଏ ଉଗ୍ରତାରା ମା ହେଉଛନ୍ତି ସୁଭଦ୍ରା, ଆଉ କାମରୂପା ମା ବଳଭଦ୍ର ଅଛନ୍ତି। ଆମେ ସେ ପୀଠକୁ ବି ଯିବା, କାମରୂପାଙ୍କ ପାଖକୁ। ଏ ପୀଠ ଦେଖନ୍ତୁ ମାଆଙ୍କର। ତ ନନା ବୋଧେ ପୂଜା ସାରି ଗଲେଣି, ସେଥିପାଇଁ ମନ୍ଦିରର ଗେଟ୍ ଦିଆଯାଇଛି। ହେଲେ ବି ଆପଣ ତ ମାଆଙ୍କୁ ଦେଖିଲେ। ଇଏ ହେଉଛନ୍ତି ମଝିଆ ଭଉଣୀ ମା ଉଗ୍ରତାରା। ସାମ୍ନାରେ ଗୋଟେ ବଡ଼ ପୋଖରୀଟେ ଅଛି, ଭିତରକୁ ଗାଁ ବି ଅଛି। ଜଷ୍ଟ ଏନ୍ଏଚ୍ରୁ ଦେଖନ୍ତୁ, ସେଇଟା ଓଭରବ୍ରିଜ୍ ଦେଖାହେଉଛି। ଏନ୍ଏଚ୍ରୁ ଜଷ୍ଟ 1 କିଲୋମିଟର ଖଣ୍ଡେ ଆସିଲେ ବୋଧେ, 1 କିଲୋମିଟର ବି ନୁହଁ, ହାଫ୍ କିଲୋମିଟର ଖଣ୍ଡେ ଆସିଲେ ଗାଁ ପଡ଼ିବ। ଗାଁ ଫାଷ୍ଟ ମୁଣ୍ଡରେ ମା ଅଛନ୍ତି। ଏ ମଝିଆ ଭଉଣୀ ଉଗ୍ରତାରା ଅଛନ୍ତି। ମା ଉଗ୍ରତାରାଙ୍କୁ ତ ଆପଣ ଦେଖିଲେ। ଆମେ ଏବେ ଯିବା ବଡ଼ ଭଉଣୀ ତାଙ୍କର କାମରୂପାଙ୍କୁ ଦେଖିବା ଆଉ ତାଙ୍କ ବିଷୟରେ ଜାଣିବା। ଆସିକି ତାଙ୍କର ବଡ଼ ଭଉଣୀ ମା କାମରୂପା ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ ଏବେ ଆଉ ମାଆଙ୍କ ପୀଠରେ ଆସିକି ପହଞ୍ଚିଲୁ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ବଳଭଦ୍ର ମା କାମରୂପା। ମା କାମରୂପା ଅଛନ୍ତି କରମଙ୍ଗା ଗଛ ମୂଳରେ। ମା ଦେଖନ୍ତୁ ଆପଣ, ମାଙ୍କର ପହଡ଼ ପଡ଼ିଗଲାଣି। ତ ମାଆଙ୍କୁ ଏଇ ଦୂରରୁ ଦେଖନ୍ତୁ ମା କାମରୂପାଙ୍କୁ। ଯାଇ ହେବ କି ନ ମା ଦେଖନ୍ତୁ, ମୁଁ କାମରୂପା ମାଆଙ୍କୁ ଦେଖାଉଛି। ମା କରମଙ୍ଗା ଗଛ ମୂଳରେ ଅଛନ୍ତି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ, ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା। କରମଙ୍ଗା ଗଛ ମୂଳରେ ଅଛନ୍ତି, ଆବିର୍ଭାବ ହେଇଛନ୍ତି। ଏ କରମଙ୍ଗା ଗଛ ଦେଖନ୍ତୁ, ପୁରା ମା ପୁରା ତାଙ୍କ ମୂଳରେ ଅଛନ୍ତି। ଏଇଠି କହିଛନ୍ତି କି ମାଆଙ୍କ ଆଶୀର୍ବାଦ ହେଲେ ମା ତାଙ୍କର କରମଙ୍ଗା ଅଟୋମେଟିକ୍ ପଡ଼ିବ ଆଉ ଆଶୀର୍ବାଦ ଆପଣ ପାଇଲେ ବୋଲି ଜାଣିବେ। କିନ୍ତୁ ଏ ଗଛରୁ ଯିଏ ଛିଡ଼େଇଛି କୌଣସି ଜିନିଷ, ମାଆଙ୍କର କରମଙ୍ଗା ହେଉ କିମ୍ବା ଯଦି କିଏ ଛିଡ଼େଇକି ନେଇଛି, ତାହେଲେ କହିଛନ୍ତି କି ତା'ର ବଂଶ ବୁଡ଼ିଯିବ ବୋଲି ଆମେ ଯାହା ଶୁଣିଛୁ। ଏ କରମଙ୍ଗା ଗଛର ଯିଏ ଛିଡ଼େଇକି ନେଇଛି ଫଳ, କରମଙ୍ଗା ଫଳ, ମା ତା'ର ବଂଶ ବୁଡ଼େଇ ଦେଇଛନ୍ତି ବୋଲି ଆମେ ଶୁଣିଛୁ। କିନ୍ତୁ ମା ଏଠି ଗଛ ମୂଳରେ ପୂଜା ପାଉଛନ୍ତି ବୋଲି ସ୍ୱତନ୍ତ୍ର ମା ଏଇ ଗଛ ତ ନୁହଁ, ଇଏ ହେଉଛନ୍ତି ସେଇ ମା। ମା ଏଇ ଗଛରେ ବିଦ୍ୟମାନ ହେଉଛନ୍ତି। ତ ସେଥିପାଇଁ ମାଆଙ୍କର ଆଶୀର୍ବାଦ ହେଲେ ମା ତାଙ୍କର ମନକୁ ମନ କରମଙ୍ଗା ଝଡ଼େଇଥାନ୍ତି ଏବଂ ଆପଣଙ୍କୁ ଆପଣ ସଫଳ ହେଲେ ବୋଲି ଆପଣଙ୍କୁ ଜଣେଇଥାନ୍ତି। ଇଏ ସେଇ କରମଙ୍ଗା ଗଛ। ଇଏ ହେଉଛନ୍ତି ବଡ଼ ଭଉଣୀ ମା କାମରୂପା, ଯାହାକୁ ବଳଭଦ୍ର ଠାକୁର ବି କହିଛନ୍ତି। ତିନି ଭଉଣୀଙ୍କର ଇଏ ବଡ଼ ଭଉଣୀ ଉଗ୍ରତାରା ମା, ମଝିଆ ଭଉଣୀ ଆଉ ସାନ ଭଉଣୀ ଦକ୍ଷିଣକାଳୀ ମା। ଆମେ ତାଙ୍କୁ ଦେଖିକି ଆସିଲୁ। ତ ନନା ନାହାନ୍ତି, ନହେଲେ ଆମେ ବହୁତ କଥା ନନାଙ୍କଠୁ ବି ଶୁଣିଥାନ୍ତେ। ତ ଦେଖିବା, ଏବେ କିଛି ନନା ଜଣେ ଆସୁଛନ୍ତି, ଦେଖିବା ଆମେ ବୁଝିବା ତାଙ୍କଠୁ। ଏବେ ନନା ଆସିକି ପହଞ୍ଚିଲେ। ନନା ଯାହା ହଉ, ଆମର ସେତିକି ଭାଗ୍ୟ ବୋଲି ନନା ଆସିକି ପହଞ୍ଚିଗଲେ। ଆମେ ଟିକେ ମାଆଙ୍କୁ ସ୍ୱଚକ୍ଷୁରେ ଦେଖିପାରିଲୁ। ଏବେ ନନା ପୂଜା କରିବେ ବୋଧେ।
ମା କାମରୂପାଙ୍କ ବିଷୟରେ ବି ନନା କିଛି କହିବେ, ଆମେ ଶୁଣିବା। ନନା ଆସିଛନ୍ତି ପୂଜା କରିବାକୁ। ନନା ଆମର କହିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି, ତ ନନାଙ୍କଠୁ ଆମେ କିଛି ଶୁଣିପାରିବାନି। ନନା ଯାହା ଖାଲି ଜଣେଇବେ ମାଆଙ୍କ ବିଷୟରେ, ସେମିତି ଆମେ ଖାଲି ବୁଝିବା କଥା ନନାଙ୍କ ଇଏରୁ। ଆଉ ଯାହା ହଉ, ନନା ଆମକୁ ଆସିକି ମାଆଙ୍କର ଦର୍ଶନ କରେଇଦେଲେ, ପୂଜା ବି କଲେ। ନନାଙ୍କୁ ବି ଧନ୍ୟବାଦ। ଆଉ ନନା କ'ଣ କହିବେ ଠାରରେ, କ'ଣ କହିବେ? ସବୁ ଭଲ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ହଁ, ଧନ୍ୟବାଦ।